ଦେ, ମୁଁ ଖୋଲି ଖୋଲି ହେଇ। ବିସ୍କୁଟ ଖାଇଲୁ ନା ଲୋ? ହଁ, କିଏ ଦେଲା ଲୋ? କିଏ ଦେଲା? ନା, ଦାଦା ମାମା ଦେଲା ନା? ମାମା କୋଉଠି ବିସ୍କୁଟ ଦେଲା ତତେ? ହାଁ, ମାମା କୋଉଠି ବିସ୍କୁଟ ଦେଲା ଲୋ?
ଯେଉଁ ଦେଖିଲେ ଆମର ରାଲିଟା, ଏଟା ହେଉଛି ଖଇରା ସିମୁଳିଆର MLA Jyoti Panigrahi, ଆମର ଜ୍ୟୋତି ପାଣିଗ୍ରାହୀ ସାର୍ଙ୍କର ରାଲି। ତ ସିଏ ହେଉଛି ଆୟୁଷ୍ମାନ ଯୋଜନାର ଡୁପ୍ଲିକେଟ୍, ଯେଉଁଟା ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନା BSKYର ଉଦ୍ଘାଟନ ଖଇରା ପାଇଁ ମାନେ ଆସିଥିଲେ ବାଲେଶ୍ୱରରେ ଉଦ୍ଘାଟନ ପାଇଁ। ଆଉ ସେ ଯେଉଁ ଆସିଥିଲେ ରାଲି ତ ଦେଖିଲେ, ତ କାର୍ଡ଼ ପାଇଁ ଡେଟ୍ଟା ଆଜି ମାନେ ଡେଟ୍ଟା କହିଥିଲେ, ତ ଡେଟ୍ ପାଇଁ ଗଲାବେଳକୁ ଏତେ ଭିଡ଼, ମା କସମ ଏତେ ଭିଡ଼, ତା ଭିତରକୁ ପଶିବା ତ ଦୂରର କଥା, ଯଦି କାର୍ଡ଼ ବସିକି ବି ବଣ୍ଟାଯାଏ 5 ଦିନ ଖଣ୍ଡେ ଲାଗିଯିବ, ଏତେ ଲୋକ ଅଛନ୍ତି। ମିନିମମ୍ ପୁରା ଗାଁ ଲୋକ, ମାର୍କେଟ ଲୋକ ଏତେ ଫୁଲ୍ ହେଇଯାଇଛନ୍ତି ତା ଭିତରେ। ମାନେ ଆମର ଗୋଟେ ସ୍କୁଲ ପୁରା ଫୁଲ୍। ସ୍କୁଲରେ ଯଦି ଜାଣିପାରୁଥିବେ 400 500 ତ ଛୁଆଙ୍କ ପାଇଁ ପଢ଼ିବା ପାଇଁ, ତାଠୁ କେତେ ବଡ଼ ପଡ଼ିଆଟା, କିନ୍ତୁ ସେଭଳିଆ ପଡ଼ିଆରେ ପୁରା ଫୁଲ୍। ଆଉ ତାପରେ ସେଠୁ ଆସିବେ ଖଇରା ଥାନାର ଉଦ୍ଘାଟନ ଥିଲା। ୟା ପରେ ମୁଁ ପ୍ରାୟ ଦେଖି ସାରିଥିବେ, ଯଦି ନ ଦେଖିଥିବେ ମୁଁ ୟା ପରେ ଭିଡ଼ିଓରେ ଲଗେଇଦେବି। ଖଇରା ଥାନାର ଉଦ୍ଘାଟନ ଥିଲା। ଦିନ ବେଳାର ତ ଫଟୋ ମୁଁ କ୍ଲିକ୍ କରିପାରି ନାହିଁ, ବଟ୍ ରାତିରେ ମୁଁ ଏବେ ବାହାରିକି ଯାଇଥିଲି, ତ ତାର କ୍ଲିପ୍ଟା ଅଛି, ତ ଲଗେଇବି। ଆଉ ଦେଖିବେ, ବିଶ୍ୱାସ କରିବେ, ମାନେ ଗୋଟେ ପୋଲିସ ଷ୍ଟେସନ, ମାନେ ଲାଇଫରେ କେବେ ଏମିତି ପୋଲିସ ଷ୍ଟେସନ କେହି ଜଣେ ଦେଖି ବି ନଥିବେ। ଆପଣ ଦେଖିଥିବେ ନାହିଁ ମୁଁ ଜାଣିନି, କିନ୍ତୁ ମୋ ଲାଇଫରେ ମୁଁ କେବେ ଦେଖିନାହିଁ। କିନ୍ତୁ ଆଉ ମୋରି ଘର ଆଗର ତିଆରି ହେଇଛି, ମାନେ ଛୋଟ ତାକୁ ବିମ୍ ପୋତିବା ପାଖରୁ ଆଜି ଏତେ ବଡ଼ ଠିଆ ହେବା ପର୍ଯ୍ୟନ୍ତ ମୁଁ ଦେଖିଛି ହେଲା। ଏତେ ମାନେ ଖୁସି ଲାଗିଲା ଦେଖିଲା ପରେ, ନା ଆରେ ଭାଇ ହେଇଛି ଗୋଟେ ଏକ ନମ୍ବର କ୍ୱାଲିଟିର କାମ ହେଇଛି ହେଲା। କିନ୍ତୁ ଆମ ମାଟିଟା ତ ଫଟା ମାଟି, ମାନେ ଆଉ କ'ଣ କହନ୍ତି ଭୂମିକମ୍ପ ହେଲେ ଯେଉଁ ଫାଟିଯାଏନି, ତ ସେଇ ମାଟି ତ କେତେ ଦିନ ପର୍ଯ୍ୟନ୍ତ ଘର ଭଲ ରହୁଛି ସେଟା ଦେଖିବା କଥାର କଥା, ତ ଆମେ କିଛି ଜାଣିନୁ। ହଁ, ସେ ବଜେଟ୍ ହେଉଛି 2.5 କୋଟି ଟଙ୍କା। 2.5 କୋଟି ଟଙ୍କା ଥାନା କେତେ ଆମର ମାଟି ମାନେ ନେଚର୍ ଉପରେ କେତେ ଡିପେଣ୍ଡ କରିକି ରହିପାରୁଛି। ଆଉ କହିବି ଗୋଟେ ମାନେ ଏତେ ଭଲ ହେଇଛି, ବିଶ୍ୱାସ କରିବେ, ମାନେ ଭିଡ଼ିଓଟା ଥରେ ଦେଖନ୍ତୁ, ଦେଖି ସାରନ୍ତୁ ତାପରେ କଥା। ନା ଆଜି ଟାଇମ୍ 8:18, 25 ତାରିଖ, ଖଇରା ଥାନାର ଉଦ୍ଘାଟନ। ଦେଖ ଖଇରା ଥାନା କେତେ ମାନେ ଭଲ ଲାଗୁଛି। ଆଗରେ ଏଇଟା ଗୋଟେ ଗଛ ରଖା ହେଇଛି, ଗଛ ରଖା ହେଇକି ଫୁଲ କୁଣ୍ଡ ଏଠି।
ଏଇଟା ରାତିର ଭ୍ୟୁ। ତ ମୁଁ କହିଛି ରାତିର ଏଟା ସୁଟ୍ କରିଛି ବୋଲି। ଲାଇଟ୍ ଫାଇଟ୍ ଦେଇକି ଏତେ ଭଲ କରିଛନ୍ତି। କ୍ୟାମେରା କ୍ୱାଲିଟି ପାଇଁ ଟିକେ ଖରାପ ଆସିଯାଇଛି, କିନ୍ତୁ ଏତେ ମାନେ ଭଲ ଦେଖାହେଉଛି। ମୁଁ ଦିନର ବି ଫଟୋଟା ଖୁବ୍ ଶୀଘ୍ର ଲଗେଇବି। ଦିନ ଫଟୋଟା ବି ଆଇଦର ହେବ ଯଦି ଥମ୍ବନେଲ୍ ଲଗେଇଦେବି। ଆଉ ଗୋଟେ କଥା, କାଲି ରୋଷ୍ଟିଂ ଭିଡ଼ିଓଟା ଅପଲୋଡ଼ ହେଉଛି, ଦେଖିଦେବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ ବି, ଭିଡ଼ିଓକୁ ବି। I think ମୋତେ ଫାଷ୍ଟ ରୋଷ୍ଟିଂ ଭିଡ଼ିଓ ମାନେ ବୁଝିପାରୁଥିବ, ଏତେ ଗୁଡ୍ କ୍ୱାଲିଟି ହେଇନାହିଁ। ମାନେ ଟ୍ରାଏ କରିଛି ବେଷ୍ଟ ଦେବା ପାଇଁ, ବଟ୍ ଧୀରେ ଧୀରେ କରିକି ଆଉ ଟିକେ ବେଷ୍ଟ ବନେଇବି। ଯେତେ ଭିଡ଼ିଓ ଏଡ଼ିଟିଂ ହେବ ସେତିକି ହେବ। ତ ମୁଁ ଧୀରେ ଧୀରେ ଖାଲି କାମଟା ଶିଖିବା ବି ଦରକାର ନା, ତ କାମ ଶିଖୁଛି। ଆଉ ମୁଁ ଏବେ ଅପଲୋଡ଼ ମାରିଦେବି, ମାନେ ରେଡ଼ି ହେଇସାରିଲା, ରାତିରେ ଶୋଇଲା ବେଳକୁ ଅପଲୋଡ଼ ମାରିଦେଇକି ଶୋଇପଡ଼ିବି। ଆଉ ସିଡ୍ୟୁଲ୍ କରିଦେବି ଆଜିର ଶନିବାର କିମ୍ବା ରବିବାର ଦିନ, ମାନେ ଆଜି ହେଉଛି ଶୁକ୍ରବାର, ଶନିବାର କି ରବିବାର ଦିନ ଅପଲୋଡ଼ ହେବ। ଆଉ ବିଶ୍ୱାସ କରନ୍ତୁ, ଥରେ ଭିଡ଼ିଓ ଦେଖନ୍ତୁ, କେଉଁଠି ଭୁଲ ହେଉଛି ଥରେ କମେଣ୍ଟ କରନ୍ତୁ। ମୁଁ ଟ୍ରାଏ କରିବି ତାକୁ ନୂଆ କିଛି ଏଡ଼ିଟିଂ କରିକି ଚେଞ୍ଜ କରିବା ପାଇଁ। ଆଉ ଟାଇମ୍ ହେଇଗଲାଣି ରାତି 10ଟା, 9:30 ହେଲାଣି, ତ ଖାଇକି ଶୋଇବା। ତ ଆଉ ମୁଁ କିଛି ଆଉ କହୁନି। ତ ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଏତେ ଯାଏଁ ଦେଖିସାରିଛନ୍ତି, ତ ଏତିକି ତ ସିଓର ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି। ଲାଇକ୍ଟା ତ କରିବେ ହିଁ ସିଓର। ଆଉ ସବସ୍କ୍ରାଇବ୍ଟା, ଯେଉଁମାନେ ନୂଆ ଆସିଛନ୍ତି ସବସ୍କ୍ରାଇବ୍ଟା କରିଦିଅନ୍ତୁ, ଯେଉଁମାନେ ପୁରୁଣା ତାଙ୍କୁ ଧନ୍ୟବାଦ। ଆଉ ଜୟ ମା ଦୁର୍ଗେ।